ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଶୁର ଚତୁର୍ଥ ମାସର ଶରୀରର ବିକାଶ ଓ ତା'ର ଯତ୍ନ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ପିଲାର ଶୋଇବା କଥାକୁ ନେଇ ଆଗ ଆଲୋଚନା କରିବା। ତ ଆଗରୁ ପିଲା ଯେମିତି ହଇରାଣ କରୁଥିବ, ତ 3 ମାସ ବେଳକୁ ତ ପିଲା ଟିକେ ଠିକ୍ଠାକ୍ ଶୋଇବ। ତ 4 ମାସ ବେଳକୁ ପିଲା ଆହୁରି ଭଲ ଭାବରେ ଦିନବେଳା 3ରୁ 4 ଥର ଶୋଇବ, ରାତିକି ବି ଭଲସେ ନିଦ ବି ଶୋଇବ। ଗୋଟେ ଦୁଇଥର ଯଦି ଉଠିବ ଟିକେ ଖାଇଲା ପରେ ବି ପୁଣି ଆରାମରେ ଶୋଇବ, ଆଉ ହଇରାଣ ହିଁ କରିବନି ଆପଣମାନଙ୍କୁ। ତ ଏଇଟା ହିଁ ଲକ୍ଷ୍ୟ କରିବେ। ଆପଣମାନେ ଲକ୍ଷ୍ୟ କରିବେ, ପିଲା ଆଗରୁ ଯେମିତି ପ୍ରତି ଘଣ୍ଟାଟାରେ ଥରେ ମାନେ କାନ୍ଦୁଥିଲା, ଖାଇବା ଖୋଜୁଥିଲା, ତ 4 ମାସରେ କ'ଣ ହେବ କି ପିଲା ଅଳ୍ପ ସମୟରେ ତା ପେଟ ପୁରିବ, ତ ଅଧିକ ସମୟ ଖେଳିବ। ପ୍ରତି 3 ଘଣ୍ଟା 2 ଘଣ୍ଟାରେ ଏମିତି ପିଲା କାନ୍ଦିବ କିମ୍ବା ଖାଇବାକୁ ଖୋଜିବ। ତ ଆପଣମାନେ ଲକ୍ଷ୍ୟ କରିପାରିବେ ଏସବୁ ଜିନିଷ। ତ ପିଲା ପେଟେଇକିରି ଖେଳିବ, ତ ମୁଣ୍ଡ ଉଠାଇବା ପାଇଁ ଚାହିଁବ, ତ ଏ ମାସରେ ବହୁତ ଆକ୍ଟିଭ ଦେଖେଇବ। ତ ସେଥିପାଇଁ ପିଲାର ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ଦୂର ହେବ, ଝାଡ଼ା ଯେଉଁ ବସୁନଥିବ ପିଲା, ତ ସେସବୁ ଜିନିଷ ଦୂର ହେବ। ଆପଣମାନେ ଏସବୁ ଜିନିଷ ଲକ୍ଷ୍ୟ କରିବେ ଚତୁର୍ଥ ମାସରେ। ଏ ମାସରେ ଆପଣମାନେ ଲକ୍ଷ୍ୟ କରିବେ, ପିଲା ଆଗରେ କିଛି ରଖିଲେ ସେ ତାକୁ ଧରିବା ପାଇଁ ଚେଷ୍ଟା କରିବ, ତ ପେଟେଇକିରି ତାକୁ ହାତ ବଢ଼େଇବାକୁ ଚେଷ୍ଟା କରିବ ଧରିବା ପାଇଁ। ଆପଣ ଯଦି ତା ଆଗରେ ଚାଲିଯିବେ, ସିଏ ମାନେ ମୁଣ୍ଡ ବୁଲେଇକି ଅନେଇବ, ତ କର ଲେଉଟେଇବ, ମାନେ ପେଟ ମାଡ଼ିକିରି ଶୋଇବ, ପୁଣି ପିଠି ପଟିଆ ବି ଓଲଟି ପଡ଼ିବ। ତ ଏସବୁ ଜିନିଷ 4 ମାସରେ ଆପଣମାନେ ଲକ୍ଷ୍ୟ କରିବେ। ଆଉ ଆପଣମାନେ ଗୋଟେ ଜାଗାରେ ଯଦି ଶୁଆଇବେ, ସେ ପୁରା ଗୋଟେ ରାଉଣ୍ଡ ହିଁ ସେ ଜାଗା ଯାକ ମାନେ ବୁଲିଯିବ ପେଟେଇକିରି, କିମ୍ବା ପିଠି ପଟିଆ ବି ଗୋଟେ ରାଉଣ୍ଡ ବୁଲିଯିବ। ତ ଏ ମାସରେ ପିଲାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ ଓ ଆପଣମାନଙ୍କୁ ଜଗିବାକୁ ହିଁ ପଡ଼ିବ। ପିଲାକୁ ଖଟରେ ଭୁଲରେ ବି ଶୁଆଇବେ ନାହିଁ। ଯଦି ବି ଖଟରେ ଶୁଆଉଛନ୍ତି, ତାହେଲେ ତା ପାଖରେ ରହିଥିବା ଟାଇମ୍ରେ ହିଁ ଆପଣମାନେ ଶୁଆଇବେ, ନଚେତ୍ ତଳେ ପରା ପାରିକିରି ପିଲାକୁ ହିଁ ଶୁଆଇବେ। ଯଦି ଆପଣ ପାଖରେ ପିଲା ପାଖରେ ବସୁଛନ୍ତି, ତାହେଲେ ଖଟରେ ଶୁଆଇଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯଦି କିଛି କାମ କରୁଛନ୍ତି, ପିଲାକୁ ଖଟରେ ପଡ଼ିଯିବାର ବହୁତ ଚାନ୍ସ ଅଛି। କାହିଁକିନା ଫୋର୍ଥ ମନ୍ଥରେ ଆପଣମାନଙ୍କୁ ପିଲାକୁ ହିଁ ଜଗିବାକୁ ହିଁ ପଡ଼ିବ, ବହୁତ ଧ୍ୟାନ ଦେବାକୁ ପଡ଼ିବ। ପିଲା ପେଟେଇ ମନକୁ ମନ ଓଲଟି ପଡ଼ିବେ, ମନକୁ ମନ ମାନେ ଖଟ ଯାକ ହିଁ ସେମାନେ ପୁରା ରାଉଣ୍ଡ ରାଉଣ୍ଡ ମାରିଯିବେ। ଏସବୁ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ। ଆପଣମାନେ ପିଲାକୁ ଯେତେ ଟାଇମ୍ ଦେବେ, ତ ଆପଣମାନେ ଟାଇମ୍ ଦେଲେ ପିଲା ଆପଣଙ୍କ ସାଙ୍ଗରେ ହସିବ, ଖେଳିବ, କଥା ହେବାକୁ ବି ଚେଷ୍ଟା କରିବ, କିଛି ବି ସାଉଣ୍ଡ କରିବ। ଦେଖିବେ, ଆପଣମାନେ ଶୁଣିପାରିବେ, ପିଲା ସାଉଣ୍ଡ କରିବ, ପିଲା ଆପଣଙ୍କ ସାଙ୍ଗରେ ହସିବ। ଆପଣ ଧରିକିରି ତା କୋଳରେ ବସେଇଲେ, ମାନେ ନିଜ ଦେହକୁ ଆଉଜେଇକି ତ ସେ ବସିବ, ଆଉଜିକିରି ହିଁ ବସିବ, ତ ଡାଇରେକ୍ଟ ନିଜେ ବସିପାରିବନି। ତ ଆପଣମାନେ ଯେତେ ଧରିକିରି ବସେଇବେ, ସେ ବହୁତ ଖୁସି ହେବ। ତ ଏସବୁ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ। ଚତୁର୍ଥ ମାସରେ ବି ଜିନିଷ ଦେଖିବ, ସେଗୁଡ଼ା ନେଇ ସବୁ ପାଟିରେ ପସେଇବ, ହାତ ଆଙ୍ଗୁଠି, ଗୋଡ଼ ଦୁଇଟାକର ଗୋଡ଼ ବୁଢ଼ା ଆଙ୍ଗୁଠି, ଏଗୁଡ଼ା ସବୁ ସେ ପାଟିରେ ପସେଇବ। ତ ଆପଣମାନେ ପିଲାକୁ କେବେ ବାରଣ କରିବେ ନାହିଁ, ପିଲା କାହିଁ ହାତ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ପାଟିରେ ପସେଇବ। ତ ସେଇଟା ତାଙ୍କର ମାନେ ପିଲାର ଡେଭଲପ୍ ହିସାବରେ ତାଙ୍କର ସେଇଟା ଗୋଟେ ଆକ୍ଟିଭିଟି। ତ ସେମାନେ ହାତ ଗୋଡ଼ ପାଟିରେ ପସେଇବେ, ତାପରେ ବଡ଼ ହେଲା ପରେ ସେଗୁଡ଼ା ଅଟୋମେଟିକ୍ ହିଁ ସେମାନଙ୍କର ବନ୍ଦ ହେଇଯିବ। ତ ଆପଣମାନେ ସେଗୁଡ଼ା କେବେ ବି ବନ୍ଦ କରିବେ ନାହିଁ ପିଲାକୁ ଜବରଦସ୍ତି କି ପିଲା କାହିଁ ଆଙ୍ଗୁଠିଟା ପାଟିରେ ପସଉଛି ବୋଲି। ତ 3 ମନ୍ଥ 4 ମନ୍ଥ ମଝିରେ, ମାନେ 3.5 ମାସରେ ତ ପିଲାର ଭ୍ୟାକ୍ସିନ୍, ଗୋଟେ ଭ୍ୟାକ୍ସିନ୍ ଥାଏ। ତ ସେଇ ଟାଇମ୍ରେ ବି ପିଲା 3ଟା ଭ୍ୟାକ୍ସିନ୍ ନେଇଥାଏ ଓ ପାଟିରେ 2ଟା ପୋଲିଓ ଟାଇପ୍ର ତାଙ୍କୁ ଦିଆଯାଇଥାଏ। ତ ଭ୍ୟାକ୍ସିନ୍ ନେଲା ପରେ ପିଲାକୁ ବି ଜ୍ୱର ଆସିବ। ହେଉଛି ଆପଣମାନେ ଜ୍ୱର ମେଡ଼ିସିନ ଯଦି ପିଲାକୁ ଅଧିକ ଜ୍ୱର ଆସୁଛି ଦେବେ, ନହେଲେ ଦେବା କିଛି ଦରକାର ନାହିଁ। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ମାସର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇ ଦେଖିପାରନ୍ତି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଜଣାଇବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା। ଓ ଏ ଭିଡ଼ିଓରେ ମୁଁ ବି ମୋ ଶ୍ରୀହାନର ଚତୁର୍ଥ ମାସର ଡେଭଲପମେଣ୍ଟ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ନା, ହାକୁଟି ହେଲା ତାର। ପେଟ ହେଲେ ଡାଇଜେସନ ହବ। ମୁଣ୍ଡ ଉଠା, ମୁଣ୍ଡ ଉଠା। ହୁଁ।